Abinash YouTube channel. ତ ଆଜି ଦିୱାଲି, ଆମର ଗାଡ଼ି ପୂଜା ହେଉଛି ଆଉ ସତ୍ୟଙ୍କର ବି।
ବାବା। ଓಂ ଆୟୁ ଦେହି ଯଶ ଦେହି ଶ୍ୟାମ ଦେହି ତୁମେ ବଚ। କଣ କରିବୁ?
ଇଏ ଭୋଗ ହବନି?
ଏ ଭୋଗ ତ ହେଲା, ବାସ୍। ତୁ ତୋର ଭୋଗ ସାଳେ କରିବୁ, ଆକୁ ମିଶେଇ ଦବୁ, ତା ଦେହରେ ଗଲା କାମ ହେଲା। ଆୟୁର୍ଦେହି ଯଶୋର୍ଦେହି ଶ୍ୟାମ ଦେହି ତୁମେ ବଚ ଉତ୍ତଭ ଚୈବ ଭଚଞ୍ଚ ଦେହି ମେ ଗଣଦାୟକ। ନମସ୍କାର କର। ଓಂ ଜାଗୃତ।
ଆମର ସେପଟେ ପୂଜା ହେଉଛି, ଆମେ ଏଇଠି ବସିଛୁ। ଆଉ ରାତିରେ ବାଣ ଫୁଟିଆ ହବ। ହବଟି? ମୋ ପାଇଁ ଆଣିକି ଆସିବ ବାଣଟି। ମୋ ପାଇଁ ବାଣ ଆଣିକି ଆସିବେ ଆଉ ମୁଁ ବି ପୁଳାଏ ବାଣ ରଖିଛି, ଆମେ ଫୁଟେଇବୁ 2 ଜଣ ସାଙ୍ଗ ହେଇକି। ଆଉ କ'ଣ କୁହ? ହାପି ଦିୱାଲି କୁହ। ମୋ ଦିଅର କହୁଛନ୍ତି ହାପି ଦିୱାଲି। ଲଣ୍ଡା ହେଇଛନ୍ତି, କ'ଣ ପାଇଁ ଲଣ୍ଡା ହେଇଛ କିରେ? ଆଉ ଆଙ୍କୁ ଦେଖିକି କମେଣ୍ଟ କରନ୍ତୁ, ଇଏ କୋଉ କ୍ଲାସ୍ରେ ପାଠ ପଢ଼ୁଛନ୍ତି। ଆଙ୍କର ଦଶମ, ଦଶମରେ ପଢ଼ୁଛନ୍ତି। ଦେଖିକି ଜାଣିପାରୁଛନ୍ତି ଦଶମରେ ପଢ଼ୁଛନ୍ତି କି ନାହିଁ, କମେଣ୍ଟ କରିକି ଜଣେଇବେ। ତ ଆଜି ଆମର ରୋଷେଇ ସରିଗଲାଣି। ଆଜି ଆମର କ'ଣ କ'ଣ ରୋଷେଇ ହେଇଛି ଦେଖନ୍ତୁ। ଡାଲମା, ଅରୁଆ ଭାତ, ଶାଗ ଭଜା, ଭଜା ଆଉ ଓଉ ଖଟା ହେଇକି ଥୁଆ ହେଇଛି। ଏଠି ସତ୍ୟ ରେଡ଼ି ହେଇ ଅଛନ୍ତି, ଖାଇବେ। ଖାଇବଟି?
ପ୍ରଜାପତି ସ୍ୱାହା ଇଦं ପ୍ରଜାପତି ପୂର୍ବାଗାରः। ଓಂ ଇନ୍ଦ୍ରାୟ ସ୍ୱାହା ଇଦं ଇନ୍ଦ୍ରାୟ ଦକ୍ଷିଣାଗାର। ଅଗ୍ନये ସ୍ୱାହା ଇଦं ଅଗ୍ନये ପଶ୍ଚିମାଗାର। ସୋମାୟ ସ୍ୱାହା ଇଦं ସୋମାୟ। ଓಂ ଭୁବ ସ୍ୱାହା ଇଦं ଭୁବଃ। ଓಂ ଭୂର୍ଭୁବ ସ୍ୱାହା ଇଦं ଭୂର୍ଭୁବ ସ୍ୱଃ। ଓಂ ତନ୍ନାଗ୍ନେ ବରୁଣସ୍ଥପିତାମ୍ବଚଳବଚର୍ଚା। ଓಂ ଜପ୍ତସାତ କାଳିକା ଦୁର୍ଗା ଦେହ ସ୍ୱାହା। ଓಂ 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 ଯା ଚଣ୍ଡୀ ମୁଣ୍ଡମର୍ଦିନୀ, ଯା ରକ୍ତ ବୀଜାସିନୀ, ସା ଶୁମ୍ଭ ନିଶୁମ୍ଭ ଦୈତ୍ୟଦାରିଣୀ, ଚାସି ଲକ୍ଷ୍ମୀ ପରା ସା ଦେବୀ ନବଗ୍ନିମୂର୍ତ୍ତି ସହିତା ମାପାତ। ଓಂ ଭୂର୍ଭୁବସ୍ୱାହା ଇଦं ଭୂର୍ଭୁବସ୍ୱ ତନ୍ନାଗ୍ନି ବରୁଣସ୍ଥପିତାମ୍ବଚଳ ଅବଶିଷ୍ଟା ତମସଭର୍ଣ୍ଣେ ତମସପ୍ତାନ ବିଶ୍ୱଧାଙ୍ଗ ସ୍ୱାହା ଇଦମଗ୍ନିମୂଳାଭ୍ୟାଂ। ଓಂ ସତନଗ୍ନେ ଭବତି ଦୁଷ୍ଟେଶ ବୃକ୍ଷସ୍ୟ ସ୍ୱାହା ଇଦମଗ୍ନିମୂଳାଭ୍ୟାଂ। ଆଇଷ୍ଟାଗ୍ନିଶେନ ଭିତତମୟା।
ସରିନି।
ଏ କାଇଁ ସେ ଛୁରୀ ଫୁରୀ ସବୁ ରହିଯାଇଛି, ଆଣେ ବୁଢ଼ିଆ କଣ?
ସତ୍ୟ ନାହାନ୍ତି, ସତ୍ୟ ନାହାନ୍ତି।
ପନିକି ମା ସେଠି ରହିଯାଇଛି, ଗଲୁ ଆଣିବାକୁ।
ପୂଜା ସାରିକି ଫେରିଲେ, ମୁହଁରେ ଚନ୍ଦନ ଲଗେଇ। ଆଜି ଗୋଟେ ନୂଆ ଚେନ୍ ପକେଇଛନ୍ତି, ମମି ତାଙ୍କୁ ଗିଫ୍ଟ ଦେଇଛନ୍ତି ଆଜି ଦୀପାବଳିରେ।
ବୋଉ ଦେଇଛି ଗିଫ୍ଟ।
ଦିୱାଲି ଗିଫ୍ଟ ମିଳୁଛି। ମମି ଦେଇଛନ୍ତି ତାଙ୍କୁ ଚେନ୍ ଆଉ ସିଏ ମମି କି ଦେଇଛନ୍ତି ଏଇ ଶାଢ଼ୀ। କେତେ ପୁଣି ଆଣିକି ଏଲେ କ'ଣ? ହଁ, ଥିଲା ମନ୍ଦିରରେ, ସେ ରଖିଲେ ମନ୍ଦିର ନେବା ପାଇଁ ମମି ରଖିଛନ୍ତି।
ବାପା, ସିଏ ଯିଏ ଥୁଆ ହେଇଛି ସବୁ ପାଣିରେ ଦିଆହବ।
ବର୍ତ୍ତମାନ ସମୟ ହେଇଗଲାଣି ପୁରା 2ଟା, ଆଉ ଆମର ଏପର୍ଯ୍ୟନ୍ତ ଖାଇବା ପିଇବା ହେଇନି, କାରଣ ଏବେ ଜଷ୍ଟ ପୂଜା ସରିଲା। ଆଉ ମମି ଆଉ ମାଉସୀ ସମସ୍ତେ ମିଶିକି ଭୋଗ ପ୍ରିପାରେସନ୍ କରୁଛନ୍ତି। ଆଉ ସତ୍ୟ ଆମର ସବୁ ପୂଜା ପାଖରୁ ବୋହି ଆଣିକି ତାଙ୍କ ପାଖେ ଥୁଆଥୁଇ କରିଦେଇକି ଆସିଲେ ମୋ ପାଖକୁ। ତରତରରେ ଆଜି ମୁଁ ମାନେ ରଙ୍ଗୋଲି ବେଶୀ ପକେଇ ପାରିନି, କେବଳ ଏତିକି ହିଁ ପକେଇଛି।
ମମି ନୂଆ ଲୁଗା ପିନ୍ଧିଲେନି, ଭଲ ଦେଖା।
ସେତିକିରେ ଏଡେ ବଡ ବଡଟା ହେଇଥିଲା ଯେ ଏଇଠି ଟିକେ ଏଡେ ବଡ ହେଇଥିଲା, ଏଇଠି ଟିକେ ଦଳିକି ସାଙ୍ଗେ ସାଙ୍ଗେ ଦଳିଯିବ ଇଏ।
ଏବେ ମୁଁ ମନ୍ଦିରରୁ ଆସିକି ପହଞ୍ଚିଲି। ହବିଜିଙ୍କର ମୋର ମନ୍ଦିର ଯାଇଥିଲୁ। ଯାହା ହଉ, ବାବାଙ୍କ ଦର୍ଶନ ବହୁତ ଭଲରେ ଭଲରେ ହେଇଗଲା। କିନ୍ତୁ ମାନେ ମୁଁ ଆଜି ଭଲସେ ଘରେ ରଙ୍ଗୋଲି ପକେଇ ପାରିଲିନି, କାରଣ ଗାଡ଼ି ପୂଜା ହେଲା, ବ୍ୟସ୍ତତା ଭିତରେ ମାନେ ମୋତେ ପୁରା ଏତେ ଟାୟାର୍ଡ଼ ଲାଗିଲା, ମୁଁ ଶୋଇପଡ଼ିଲି। ଉଠିଲା ବେଳକୁ ଲେଟ୍ ହେଇଗଲା। ଅଳ୍ପ ଟିକେ ରଙ୍ଗୋଲି ପକେଇକି ମନ୍ଦିର ଯାଇଥିଲି ଭାରି। ଆଉ ଏବେ ମନ୍ଦିରରୁ ଆସିଲି। ହବି ତ ଯାଇଛନ୍ତି ସେପଟେ ପୂଜା କରିବା ପାଇଁ, ମାନେ ବଡ଼ ପଢ଼ୁଆ ଯେଉଁ ଡକା ହୁଏ ସେଥିପାଇଁ। ଆମ ଓଡ଼ିଆ ଘରେ ତ ଏଇଟା ହୁଏ, ଆଉ ଆପଣମାନଙ୍କ ସମସ୍ତଙ୍କ ଘରେ ବି ହେଉଥିବ। ଆଉ ହବିଜି ଆସିଲେ ବାଣ ଫୁଟିଆ ଫୁଟି ଯାହା କରିବୁ। ଆଉ ହବିଜି ସବୁ କ'ଣ ମଗେଇଥିଲେ ଆସିଛି, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପାର୍ସଲ ଟେକି ପାରୁନି, କ'ଣ ଅଛି ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ତାଙ୍କରି ପରଫ୍ୟୁମ୍, ବଡି ଲୋସନ୍, ଏଇଟା ମମିଙ୍କ ପାଇଁ। ଏଇଟା ଗୋଟେ କିଚେନ୍ର ଜିନିଷଟେ। ଏଇଟା ମୋ ପାଇଁ ବଡି ଲୋସନ୍। ଏ ଦୁଇଟା ବି ମୋର, ଗୋଟେ ହେୟାର ସିରମ୍ ଆଉ ଗୋଟେ ଡିଓ। ଏତିକି, ବକ୍ସ ଖାଲି। ଆଉ ମୋ ପାଇଁ ଗୋଟେ ଗେମ୍ ଖେଳିବା ପାଇଁ ମଗେଇଥିଲେ, ଆଉ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆମେମାନେ ବାଣ ଫୁଟେଇକି ଦିୱାଲିରେ ଯେତିକି ମଜାମସ୍ତି ଖୁସି କରୁଛେ, ଆମ ପାଇଁ ଯେତିକି ଖୁସି, କିନ୍ତୁ ବହୁତ ଜଣଙ୍କ ପାଇଁ ଆଜିର ଦୁଃଖର ଦିନ, ବହୁତ ପ୍ରାଣୀମାନଙ୍କ ପାଇଁ। କାହିଁକିନା ଆମେ ଯେଉଁ କ୍ୟାଣ୍ଡେଲ୍ ଲଗାଉଛେ, ଯେଉଁ ଦୀପ ଲଗାଉଛେ, ତା ଦେହରେ ବହୁତ ସାରା ପୋକ ଜୋକ ପଡ଼ିକି ମରିଯାଉଛନ୍ତି। ତ ସେଇଟା ଦେଖିଲେ ମୋତେ ବହୁତ ଦୁଃଖ ଲାଗେ। ଆଉ ଯେଉଁ ବାଣ ଫୁଟିଆ ହେଉଛି, ତ ଯେଉଁ ବାହାରେ କୁକୁର, ବିଲେଇ ଏମାନଙ୍କ ଦେହରେ ବି ପଡ଼ୁଛି ନା, ତ ସେମାନଙ୍କୁ ବି ଇଫେକ୍ଟ ପକାଉଛି। ତ ସେଇଟା ବହୁତ ଦୁଃଖର କଥା। ଆଉ ଆମେ ଯାହା ବି ଦୀପ ଲଗେଇଥିବା, ଦେଖିବା ଦୀପ ଦେହରେ ବହୁତ ସାରା ପୋକ ଗୁଡ଼ାକ ସବୁ ମରିକି ଲାଗିଥିବେ, ପୋଡ଼ି ଯାଇଥିବେ। ତ ସେଇଟା ବହୁତ ଦୁଃଖ କଥା। କ'ଣ ବା କରିପାରିବା, ଆମେ ତ ଦିୱାଲି ବୋଲି ଖୁସିରେ ଦୀପ ଲଗାଉଛେ ନା, ଆଉ ପୋକମାନେ ଆସିକି ସେଥିରେ ପଡ଼ୁଛନ୍ତି, ମରିଯାଉଛନ୍ତି। ତ ମୋତେ ବହୁତ ହି ଦୁଃଖ ଲାଗୁଛି ସେଇଟାକୁ ଦେଖିକି।
ପାଟିରେ ଦଉନ।
ତାଙ୍କ ହାତରେ ଇଏ ଚୁଇଁ ଆଉ ନଉନାହାନ୍ତି।
ଗଣୁ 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 କାଇଁ?
ଗଣୁ ଆସିନି।
ପଛା ମାରୁଛି।
କୁଆଡ଼େ ଯାଇଥିଲ? ନିଅ।
ଏ ସେପଟେ ମିଠା ଖା।
ଆଉ ତମ ଭଉଣୀ?
ତାକୁ ଗୋଟେ ଦେ।
କିଏ?
ଚୁଇଁ ଚୁଇଁ। ତାକୁ ଗୋଟେ ଦେ। ଖାଉ ଲାଗି ଦେ ନଉନୁ।
ଶେଷ।
ନହେଲେ ଦୁବୁଲାକୁ ଦେଇନୁ, ତୁ ନ ଖାଦା।
ଆପଣ ନଉନା? ନା ନା, ବାବା ନିଅ ନିଅ।
ଏ I ବୁଲେଇ ପୁଅ ଆଇଲେ।
ମୁଁ ତାକୁ ଚୁଇଁକି ଡାକେ।
ସେମିତି ଆଉଛି ଆଉ। ଏ ବୋଉ, ଏ ବୋଉ, ଏ ବୋଉ। ଦେ ଦେ ଦେ, ସେଇଠି ନେଇ ତାକୁ ଦେ। ଭୋଗ ଭୋଗ ଗଣେଶ ଭୋଗ ଖାଇବୁନୁ?
ସିଏ ଭୋଗ ଆଜି ସମସ୍ତେ ଖାଇ ଖାଇ ଆଉ ଭୋଗ ଖାଇବାକୁ ଇଚ୍ଛା ହଉନି। ଗେଲି ଗୋଟେ ହେଲା।
ଦୀପ ଗୋଟେ ଲଗେଇକି ଲଗେଇବ।
କ୍ୟାଣ୍ଡେଲ ରୁହ, ଆଡ଼େ ଆସ, ଆଡ଼େ।
କାଇଁ କ୍ୟାଣ୍ଡେଲ ଲଗେଇ ନାହିଁ?
ଲଗେଇବା ହେଲା।
ସାଙ୍ଗେ ସାଙ୍ଗେ କେମିତି ଲାଗିବ?
ଲାଗିବ ନା?
ଜମା ଲାଗିବନି ସାଙ୍ଗ ହେଇକିରି।
ଦେଖିଆ।
ଏକାଳ ଲଗାଅ, ଏକାଳ ଲଗାଅ।
କୋଉଟା? ଏଟା ଉପରକୁ।
ଏ ଦେଖ, ଯାହା ଲାଗିଲା ଆସ।
ଏ ଗୋଟେ ଗୋଟେ ଛିଡ଼ା ହବ, ଗୋଟେ ସେପଟକୁ ଛିଡ଼ା, ସେପଟକୁ ଛିଡ଼ା। ସେପଟୁ ଛିଡ଼ା, ସେପଟୁ ଛିଡ଼ା।
ଏଇପଟେ। Happy Diwali. Happy Diwali. Happy Diwali. Happy Diwali. ମିତାଲି ଭଳି ଆଉ ଗୋଟେ କଲର ଦେଲା।
କଣ ଆଉ ଗୋଟେ ଦେଲା?
ମୋର ଆଉ ଗୋଟେ କଲର ଦେଖ କେମିତି ହେଇଗଲା।
ଦିଟା କଲେ।
ଆରେ ହଉ ତ।
ଗୁରୁ କାଇଁ ଫୋନ କରିଥିଲୁ?
ପିଲାମାନେ ଥକିକି ଆସି ବସି ପଇଲେ।
କେମିତି ଲଗେଇବ ବା?
ତ ଖୋଲ ଖୋଲ, ଦିଆ ଲଗ।
କେତେ ଲେଖା ହେଇଛି ଆଇଲେ।
ଆଲୋ, I love you ଲୁପା।
ତାମାନେ କଣ?
ମିଂ।
ଏ ଆମ ସ୍କାଏ ଲଣ୍ଠନଟା ଫଲ୍ସ ହେଇଗଲା, ଉଡ଼ିଲାନି।
ଉଡ଼ା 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 ଉଡ଼ା, ଉଡ଼ିଲା, ଉଡ଼ିଲା।
ଆକୁ କାଇଁ ଆଣିଥିଲ ଟାଙ୍ଗି ତାକୁ?
ଆଜି ବାଳ
ଏଟା ବାଳ ବୁଢା ବୁଢୀ ଏଇଗୁଡ଼ା କଣ ହତେ ଭାଇ?
ଆଗୁ ନାନି ଆଗ ମାଝି ଆସ।
ଏ ତୁ ଲଗା ସେ ଫୁଟ କଣ?
ରୁହ ରୁହ, ମାଧବ ଆଗରୁ ଉଠିଲ।
ଏ ବାଡ଼ିଟା ମାଧିଆ କୋଉଠି ଅଛି କିରେ?
ଲଗେଇ ଦୂରେ ହିଁ ଠିଆ ହୁଅ। ଏଇଟା କଣ ସବୁଠୁ ବେଶୀ ସମୟ ଫୁଟିଲା?
କିଏ ସିଏ? କିଏ ସିଏ?
ଗେଲି ଗେଲି, ଆଡ଼କୁ ପଳା।
ପଳେଇଲା।
ହଁ।
ଲିଭିଗଲା, ଆଉ ସେ ଲିଭିଯିବ ସେତିକି। ଆଉ ଲଗେଇନି, ଆଉ ଟିକେ ଲଗେଇନି, ଆଗ ଲଗେଇନି। ଗୋଟେ କାମ ଦେଲା, ଗୋଟେ କାମ ଦେଲା, ଡାଇରେକ୍ଟ ଯାଇ ପୋଖରୀରେ ପଡ଼ିବ। ସେ ଛୁଞ୍ଚି ବାଣ୍ଡରେ ଲାଗେନି ଆଉ। ତର ତର ହୁଅନି। ଲଗଉନ, କିଛି ହବନି, ଲଗା। ନା, ସେ ଝିରଝିରି ବାଣ ଲଗାଉ, ଏ କୁମ୍ପି ବାଣ। ଭାଙ୍ଗିଦେଲା ଆଉ।
ମୁଁ କରିଦେ ଲଗେଇ।
ବାଣ ଫୁଟା ଫୁଟି ସରିଲା, ଏବେ ପୁରା ରୋଷେଇ କାମ କରିବାକୁ ଯିବାକୁ ପଡ଼ିବ ଚେଞ୍ଜ ଫେଞ୍ଜ କରିକି। ଆଉ ପିଲାମାନଙ୍କ ସହିତ ବହୁତ ମଜାମସ୍ତି ହେଇଗଲା, ବହୁତ ହିଁ ଭଲ ଲାଗିଲା, ଏନ୍ଜୟ ଲାଗିଲା ମୋତେ ହିଁ। ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you everyone, bye bye, good night.